ଭାଷା ହିଁ ଭବିଷ୍ୟତ, ଏହି ପ୍ରେରଣା ନେଇ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି ଭାଷା ସମ୍ମିଳନୀ 3 ଦିନ ଧରି ଚାଲିବ। ମାଟିର ବନ୍ଦନା ବନ୍ଦେ ଉତ୍କଳ ଜନନୀ ଗାନ ସହ ଦିନ 11ଟାରେ ଭାଷା ସମ୍ମିଳନୀର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ଏବଂ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଏଥିରେ ଅନ୍ତର୍ଜାତୀୟ ସ୍ତରର ଭାଷାବିତ୍, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଭାଷାପ୍ରେମୀ ଯୋଗଦେବେ। ଭାଷାର ଉନ୍ନତି ଓ ପ୍ରଚାର ପ୍ରସାର ପାଇଁ 16ଟି ଅଧିବେଶନରେ ଆଲୋଚନା ଚକ୍ର ହେବ। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହେବେ। ଏହି ଅବସରରେ ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନରେ ଅନନ୍ୟ ଅବଦାନ ପାଇଁ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାରରେ ସମ୍ବର୍ଦ୍ଧିତ କରାଯିବ। ଏଥିସହ ଜ୍ଞାନପୀଠ ପୁରସ୍କାର ବିଜେତା ଓ ପଦ୍ମ ପୁରସ୍କାର ବିଜେତା, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଏବଂ କବୀର ସମ୍ମାନ ପୁରସ୍କାର ପ୍ରାପ୍ତ, ରାଜ୍ୟ ଏକାଡେମୀର ସର୍ବୋଚ୍ଚ ପୁରସ୍କାର ବିଜେତାମାନଙ୍କୁ ସମ୍ମାନିତ କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି, ଯାହା 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ତେବେ 5 ବିଦେଶୀ ଅତିଥିଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରର ଶତାଧିକ ଭାଷାବିତ୍ ଏଥିରେ ଯୋଗଦେବେ। ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ମଧ୍ୟ ସମ୍ମିଳନୀରେ ସାମିଲ ହେବେ। ତେବେ 13 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଡ଼ି ହେବେ। ବିଶ୍ୱବ୍ୟାପୀ ଓଡ଼ିଆଙ୍କୁ ଯୋଡ଼ିବାକୁ ସିଧା ପ୍ରସାରଣ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସାଂସ୍କୃତିକ ଐତିହ୍ୟ ସହ ଜଡ଼ିତ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ ହେବ। 5 ଜଣ ବିଶିଷ୍ଟ କବିଙ୍କ ନାଁରେ ନାମିତ କକ୍ଷରେ 16ଟି ବୌଦ୍ଧିକ ଅଧିବେଶନ ମଧ୍ୟ ହେବ। ବିଭିନ୍ନ ପୁରସ୍କାର ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆସନ୍ତାକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ବିଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ। Mobile library, mobile book art ପ୍ରଦର୍ଶିତ ମଧ୍ୟ ହେବ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ମିଳନୀର କେନ୍ଦ୍ରସ୍ଥଳୀରେ ପୂର୍ଣ୍ଣାଙ୍ଗ କୋଣାର୍କ ଅଶ୍ୱ ପ୍ରତିମୂର୍ତ୍ତିକୁ ପ୍ରତୀକ ଭାବେ ରଖାଯିବ। ପ୍ରତିନିଧି ସୀମା ଶତପଥୀ ଯୋଡ଼େଇଛନ୍ତି। ସୀମା, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି, ଯାହା ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶୀ ଅତିଥି ମଧ୍ୟ ଏଥିରେ ସାମିଲ ହେବେ। ଅନେକ ପୁରସ୍କାର ପ୍ରାପ୍ତ କବି, ସାହିତ୍ୟିକ, ବୁଦ୍ଧିଜୀବୀ ମଧ୍ୟ ଏଥିରେ ସାମିଲ ହେବେ। ତେବେ ଉଦ୍ଦେଶ୍ୟ କ'ଣ ରହିଛି ଏଇଭଳି ଏକ ସମ୍ମିଳନୀ କରିବା ପଛରେ ସରକାରଙ୍କର?
ନିହାତି ଭାବରେ ଲିପି, ଦେଖନ୍ତୁ, ଭାଷା ହିଁ କୁହାଯାଏ ଯେ ଅତୀତର ଅସ୍ତିତ୍ୱ ଏବଂ ଭାଷା ହିଁ ଭବିଷ୍ୟତ। ଏଇ ଥିମ୍ରେ ବର୍ତ୍ତମାନ ଯେଉଁଭଳି ଭାବରେ ଜନତା ମଇଦାନ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଏଠାରେ ଯେଉଁ କୁହାଯାଉଛି ଯେ ଅକ୍ଷର ଭୂମି ଯେଉଁ ରହିଛି, ସେଠାରେ ବର୍ତ୍ତମାନ ଏଇ ସମ୍ମିଳନୀ ଆୟୋଜନ କରାଯାଇଛି। ଗୋଟେ ମହାକୁମ୍ଭ ରହିଛି, ଯେଉଁଥିରେ କି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି ଏବଂ ରାଜ୍ୟର ସମସ୍ତ ବ୍ଲକ କଥା କୁହନ୍ତୁ, ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ସବୁକୁ ଏ ଭିତରେ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ମଧ୍ୟ ହୋଇଛି ଏବଂ ଏସବୁର ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ଭାଷା ଓ ଏହାର ଭବିଷ୍ୟତ ଉପରେ କିଭଳି ଭାବରେ ଦୃଷ୍ଟି ଦିଆଯିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ। ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଚଳଚଞ୍ଚଳ ରହିଛି ଜନତା ମଇଦାନ। ନିହାତି ଭାବରେ 11ଟା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କିନ୍ତୁ ତାରି ପୂର୍ବରୁ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଧୀରେ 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 ଅତିଥିମାନଙ୍କର ଏଠାରେ ସମାବେଶ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ କୁହାଯାଉଛି, ଏଇ ଯେଉଁ ଗହଳି, ଇଏ ନିହାତି ଭାବରେ ଓଡ଼ିଆ ଭାଷା ପାଇଁ ଗହଳି ବୋଲି କୁହାଯାଇପାରିବ, କାହିଁକିନା ଆଗକୁ ଯେତେବେଳେ ଗୋଟିଏ ପିଢ଼ି, ଗୋଟିଏ ଭବିଷ୍ୟତ ରହିଛି, ତାଙ୍କ ପାଇଁ କିଭଳି ଭାବରେ କାମ ହେବ, ସେଥିପାଇଁ ମଧ୍ୟ ଓଡ଼ିଆ ଭାଷାର କିଭଳି ଆବଶ୍ୟକତା ରହିଛି, ସେଥିପାଇଁ ସମସ୍ତ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଅତିଥିମାନେ ଆସି ପହଞ୍ଚୁଛନ୍ତି ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି। ନିହାତି ଭାବରେ କିଭଳି ଭାବରେ ଚଳଚଞ୍ଚଳ ରହିଛି ଆପଣ ଦେଖିପାରୁଥିବେ। ତେବେ ଐତିହ୍ୟ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ରହିଥିଲା, ତା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀ ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ମିଳନୀର ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି ତାହା ରହିଛି ଭାଷା ହିଁ ଭବିଷ୍ୟତ। ତେଣୁ ସମ୍ମିଳନୀରେ ବିଭିନ୍ନ ବିଷୟ ଉପରେ ପାଖାପାଖି 16ଟି ଆକାଡେମିକ୍ ଅଧିବେଶନ ରହିଛି ଏବଂ ବହୁ ମାନ୍ୟଗଣ୍ୟ ଭାଷାବିତ୍ ଓ ବୁଦ୍ଧିଜୀବୀଙ୍କ ସମେତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଯେତେବେଳେ ଆମେ କହୁଛେ ଗୋଟିଏ ଭାଷା କଥା, ସ୍କୁଲ କଲେଜର ଯୁବପିଢ଼ିଙ୍କୁ ଯୋଡ଼ିବାର ନିହାତି ଭାବରେ ଆବଶ୍ୟକତା ରହୁଛି, କାହିଁକି ନା ଯେତେବେଳେ ଗୋଟିଏ ଭାଷାର ବିକାଶ କଥା କୁହାଯାଉଛି, ସେତେବେଳେ ଯୁବପିଢ଼ି ହେଉଛନ୍ତି ତାହାର ସୂତ୍ରଧର, ଯେ ଯୁବପିଢ଼ି କିଭଳି ଭାବରେ ଆଗକୁ ଭାଷାକୁ ଆଗେଇ ନେବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ।
ଭାଷା ହିଁ ଭବିଷ୍ୟତ ଥିମ୍ରେ ଏଇ କାର୍ଯ୍ୟକ୍ରମ ହେବ ଏବଂ ଭବିଷ୍ୟତର ଯେଉଁ ପିଢ଼ିମାନେ ରହିଛନ୍ତି କିଭଳି ଭାବରେ ଭାଷାକୁ ଗୁରୁତ୍ୱ ଦେବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଯେ କଣ୍ଠଶିଳ୍ପୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଗକୁ ଯେଉଁ ବନ୍ଦେ ଉତ୍କଳ ଜନନୀ ପାଠ କରାଯିବ, ଯେଉଁ କଣ୍ଠଶିଳ୍ପୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ କହିଲେ କିଛି ଭୁଲ ହେବନି, କାହିଁକିନା ଯେଉଁ ଏଇ ସମ୍ମିଳନୀ ରହିଛି ଓଡ଼ିଶାର ଅତୀତ ଆଉ ବର୍ତ୍ତମାନର ରୂପାନ୍ତରଣ ପ୍ରକ୍ରିୟା ଉପସ୍ଥାପିତ କରିବ। ନିହାତି ଭାବରେ ଅକ୍ଷର ଭୂମିରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ ଏବଂ ଐତିହ୍ୟ ନଗରୀ ଭାବରେ ଯେଉଁ ଭୁବନେଶ୍ୱର ରହିଛି, ଏହାର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଆମ ଭାଷାର ସୌନ୍ଦର୍ଯ୍ୟ ରହିଛି ଏବଂ ସେଇ ଭାଷାକୁ କିଭଳି ଭାବରେ ଆହୁରି ବିଶ୍ୱ ସାରା ପ୍ରସାରିତ କରାଯାଇପାରିବ, ସେଥିପାଇଁ ଏହି ପ୍ରସ୍ତୁତି କୁହାଯାଇପାରିବ। ନିହାତି ଭାବରେ ଆପଣ ଦେଖୁଥିବେ ଯେ ସମସ୍ତଙ୍କ ମନ ପ୍ରଫୁଲ୍ଲିତ ରହିଛି, ସମସ୍ତଙ୍କ ମନରେ ହସ ରହିଛି, ଖୁସି ରହିଛି ଯେ ଏଭଳି ଏକ ଆୟୋଜନ କରାଯାଇପାରିବ ହୁଏତ ଚିନ୍ତା ବାହାରେ ଥିଲା, କିନ୍ତୁ ଏଭଳି ଏକ ଆୟୋଜନ ହୋଇଛି ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଯେଉଁ ଅନ୍ତରାଷ୍ଟ୍ରୀୟ କବିଙ୍କ କଥା କୁହନ୍ତୁ, ଲେଖକଙ୍କ କଥା କୁହନ୍ତୁ, ସମସ୍ତେ ଆସି ଯୋଡ଼ି ହେଇଛନ୍ତି ଏବଂ ନିହାତି ଭାବରେ ଏଇ ଗୋଟିଏ 3ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏ ଓଡ଼ିଆ ଭାଷା ମହାକୁମ୍ଭ ସମସ୍ତଙ୍କ ମନରେ ଓଡ଼ିଆ ଭାଷା ପାଇଁ ଗୋଟେ ଦିଗ ବାରେଣୀ ହେବ ବୋଲି କୁହାଯାଇପାରେ।
ତେବେ ଶ୍ରୀମା, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ଅନେକ ଅତିଥି ଏଥିରେ ସାମିଲ ହେଉଥିବା ବେଳେ 3 ଦିନ ଧରି ଚାଲିବ ଏହି ଭାଷା ସମ୍ମିଳନୀ।
ଲିପି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.